Salia Sahi grew into one of Bhubaneswar's largest urban settlements. But how did a small hamlet transform into such a vast neighborhood over just 3 decades? Across Odisha, people often wonder, when did the roads come up? When did water supply start reaching the area? And how did Salia Sahi grow so rapidly? According to sources, the story begins nearly 30 years ago. Families from different parts of the state came to Bhubaneswar in search of work, and many of them found their first shelter in Salia Sahi. With time, more people arrived. Temporary shelters slowly turned into permanent ones. Encroachments expanded, and the settlement began to spread in all directions. What started as a small cluster of huts gradually evolved into a dense, bustling settlement. Roads were built, basic services reached the area, and life began to take shape.
ଗୋଟେ କିଛି ନଥିଲା, ଖାଲି ଆମେ ଇଏ ଯୋଉ ତାନ୍ତ ବାଡ଼ି କରିକି ଥିଲୁ ସେତିକି। ତାପରେ ପୁଣି ଦେଖିଲୁ ପାଣି ନାହିଁ, ପାଣି ପାଇଁ ଗଲୁ 5 କିଲୋମିଟର ବାଟ ବୋହିଆ ଯାକେ। କଷ୍ଟ କରୁଛୁ, ଢାଳ ଆଣିବୁ, ଝାଡ଼ା ଯିବୁ ସେ ଭିତରକୁ। ତଥାପି ଅଧା ଧୁଆ ହେଲେ ଅଧା ଧୁଆ ହଉନଥିଲା। ଏବେ ଏମିତି ପରିସ୍ଥିତି କରିଦେଲା ଯେ ଆମେ କ'ଣ କରିପାରିବୁ ଆଉ? ମୁଁ କହୁଛି ବା 97 ମସିହା କଥା ନା, 90 ମସିହା କଥା ଛାଡ଼। 97ରେ ତମର ଗ୍ରାଜୁଏସନ କମ୍ପ୍ଲିଟ୍ ହେଲା। 97 ମସିହା କଥା ପରେ ଏଇଠି କିଛି ନଥିଲା ବି, ଖାଲି 20 କି 22ଟା ଘର ଥିଲା ମୋଟେ। ଏବେ ସମସ୍ତେ 2200, 3000 ପାଖାପାଖି ଡେଇଲାଣି। ହଁ, ଏବେ ଲୋକ ସଂଖ୍ୟା ବଢିଗଲା, ଘର ସଂଖ୍ୟା ବଢିଗଲା। କିଏ କୁଆଡେ ଥିଲା, ଆସିକି ଚୁପଚାପ ଏଇଠି ରହିଗଲେ ସରି। କିନ୍ତୁ ସମସ୍ତେ କାହାର ଏଇଠି ଭୋଟ ଲିଷ୍ଟ ନଥିବ, ଆମର ଅଛି ଭୁବନେଶ୍ୱରରେ। କହୁଛ ମୋର 35 ବର୍ଷ ହେଇଗଲା ମତେ ଏଇଠି। ହଁ, ମୋ ଆଖି ସାମ୍ନାରେ ମୁଁ ଯେତିକି ଦେଖିଛି, କେହି ନଥିଲେ ଏଇଠି। ବାଘ ହାତୀ ସବୁଆଡେ ବୁଲିକିରି କଦଳୀ ପତ୍ର ଖାଆନ୍ତି ସବୁ ଯାକ ବୁଲିକିରି, କିନ୍ତୁ କେହି କାହାର କ୍ଷତି କରନ୍ତିନି। ସିଏ କାହାର ଧାନ ବସ୍ତା ଯଦି ଅଛି, ଟେକି ନେଇ ପଳଉଥିଲେ, କିନ୍ତୁ କାହାର କ୍ଷତି କରନ୍ତିନି। ଏବେ ସାଲିଆ ସାହି ପୁରା କହିଲାଣି, ମୁଁ ପୁରା ଓଲ୍ଡ ଟାଉନଠୁ ବଳିଗଲାଣି। ଆଉ କଣ କରିବ? ସାଲିଆ ସାହି ଆଉ ବୁଝେଇ ହବ? କୋଉ ଆଉ ଭୟ ଲାଗୁଛି? ଲୋକ ଦିନ ଦ୍ୱିପହରେ, ରାତି ଅଧରେ ଏମିତି ବୁଲୁଛନ୍ତି 24 ଘଣ୍ଟା, କିଛି କହିବାର ନାହିଁ। ତାପରେ ଆଗେ ସାଲିଆ ସାହିରେ ଗୋଟିଏ ଟଙ୍କାଟା ବି ଚୋରି ହଉନଥିଲା। ଏବେ ପ୍ରବଳ ହାଣ୍ଡି ଡେକ୍ଚି ସବୁ ଗାଡ଼ି ସହ ସବୁ ଚୋରି ହେଉଛି। ଆମ ପାଇଁ ଏଇଟା ବିରାଟ କାଳ ହେଲା। ଆମେ ଥିଲୁ ସାଧାରଣ ଜୀବନ ବସରେ, ଆମର ରହୁଥିଲୁ ଠିକ ସେ, ଠିକ ସେ କାମ ଚାଲିଥିଲା, କେହି ନଥିଲେ ଏଇଠି। ଏମାନେ ଆଜି ଆସି କହୁଛନ୍ତି ଆମେ ହଉଛୁ ଦାଦା ସବୁ ଷଣ୍ଢ। ସରକାରୀ ସୁବିଧାରେ କ'ଣ ବାହାରିଲି? ମୁଁ ତ ସରକାରୀ ସୁବିଧାରେ ଚାଉଳ ଟିକେ ପାଉଛି, ସେତିକି। ସାଲିଆ ସାହି କହିବି, ମୁଁ ଆଡ୍ରେସ କହିଦେବି ପୁରା, ଆଦିବାସୀ ଗାଁ, ଆର୍ସ ଭିଲେଜ, ସାଲିଆ ସାହି।
ଆପଣ ଏଇଠି ଆମର ଇଏ ପାର୍କଟା ବନା ହେଇଗଲା। ପାର୍କଟା ଏଇ ଯେ ଆମର ଏକାମ୍ର କାନନ ବନା ହେଇଗଲା, ସେଥିପାଇଁ ଲୋକ ଗୁଡ଼ା କାମ କରିବାକୁ ଆସିଥିଲେ। ସେମାନେ ଆସିକି ଅବଶ୍ୟ ସେମାନେ କୋଉଠି ରହିବେ? ତାପରେ ସେମାନେ ଆସ୍ତେ ଆସ୍ତେ ସେମାନଙ୍କୁ ଏପଟେ ଘର ଫର ଯୋଉ ଇଏ ଥିଲା, କାଟି କୁଟିକି ଏ ଜଙ୍ଗଲରେ ସେ ଘର ବନେଇଲେ। ଆଉ ସେଥିପାଇଁ ସେମାନେ ଏଠି ବାସସ୍ଥାନ କରିଥିଲେ।